बहुत टॉर्चर है। कभी मैं नॉर्मल अगर मेरे को छोड़ देता तो कोई बात नहीं है ना कि छोड़ो, मैं भी दूसरा पकड़ के मेरा लाइफ जी लूंगी। वो मेरे को जलील किया है, बहुत टॉर्चर किया है और अभी वो मेरे को छोड़ेगा भी, मैं वो सोचते सोच के ना मेरा ईगो हर्ट करके मैं खुद ही खुद आत्महत्या कर देगा।
ମୃତ୍ୟୁର କେଇ ଘଣ୍ଟା ପୂର୍ବରୁ ଏମିତି ବିକଳ ହେଉଥିଲେ ଲଭ୍ଙ୍କ ପ୍ରେମିକା ସଲୋମି। ଲଭ୍ଙ୍କ ନିର୍ଯାତନା କଥା ନିଜ ସାଙ୍ଗକୁ ଫୋନ୍ କରି କହିଥିଲେ। ଆଉ ସହି ହେଉନାହିଁ, ଆତ୍ମହତ୍ୟା କରିଦେବି ବୋଲି କହିଥିଲେ ସଲୋମି। ବାସ୍, ଏହାର କିଛି ଘଣ୍ଟା ପରେ ସଲୋମିଙ୍କ ମୃତଦେହ ମିଳିଥିଲା।
तो मेरे बहन को लोगों ने बहुत टॉर्चर दिया है, इसीलिए आज मेरे बहन ने सुसाइड किया है। तो मैं कर्नाटका सरकार से ये निवेदन करती हूँ कि मेरे बहन को न्याय मिले और लोबो हांसदा को सजाए।
ପ୍ରେମିକାଙ୍କ ମୃତ୍ୟୁକୁ ନେଇ ବିବାଦ ବଢ଼ୁଥିବା ବେଳେ ଲଭ୍ ହାଁସଦାଙ୍କ ବୈବାହିକ ଜୀବନ ନେଇ ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଲାଣି। ଲଭ୍ ଦୁଇଥର ବିବାହ କରିବା ସହ ତାଙ୍କର ପିଲାଛୁଆ ବି ଅଛନ୍ତି। କନକ ନ୍ୟୁଜ୍ରେ ମୁହଁ ଖୋଲିଛନ୍ତି ଲଭ୍ ହାଁସଦାଙ୍କ ପତ୍ନୀ ଓ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି।
3 ବର୍ଷ ପରେ ଗୋଟେ ଛୁଆ ହେଲା। ତାପରେ ସିଏ ତ ଘରେ ରହୁନଥିଲେ, ବାହାରେ ରହୁଥିଲେ। ତାପରେ ତାଙ୍କ ଘର ଲୋକ ଭଲ କଲେନି, ଖାଇବା ପିଇବା ଦେଲେନି, ତ ଆମେ ମା ଯାଇକି ଆମକୁ ନେଇ ଆସିଲା। ସେ ଆମକୁ ଫୋନ କରିଲେନି କି ପଚାରିଲେନି, ଆମେ ବି ତାଙ୍କୁ ଫୋନ କରିନୁ।
ଏ ତ ଭଲରେ ହିଁ ତ, ଆଉ ସିଏ ତ ଆମ ଗାଁକୁ ସେମିତି ଆସୁନି। ହଁ, ଗୋଟେ ବାହା ହେଇଛି ସେ ଠାକୁରମୁଣ୍ଡା ଆଡ଼େ, ତାର ଝିଅଟା ଗୋଟେ ଅଛି। ଭଲ ତ ସେ ଆସିଥିଲେ, ସେ ଭଲ କଥାବାର୍ତ୍ତା, ସେ ଗାଁ ଲୋକ ସହିତ ଏନେ କଥା ହେଇକି ସେ ଗଲେ। ଆମେ ଘର ଲୋକ ସହିତ ସେ କଥା ହେଇକି ଯାଇନି।
ସଲୋମିଙ୍କ ମୃତ୍ୟୁ ପରେ ଲଭ୍ ହାଁସଦାଙ୍କ ବିରୋଧରେ ବେଙ୍ଗାଲୁରୁରେ ଏତଲା ବି ଦିଆଯାଇଛି। ଗୋଟିଏ ପଟେ ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ସଲୋମିଙ୍କୁ ନ୍ୟାୟ ଦେବା ପାଇଁ ସୋସିଆଲ ମିଡିଆରେ ଅନେକ ଅପିଲ କଲେଣି। ଜଷ୍ଟିସ୍ ଫର୍ ସଲୋମି ପୋଷ୍ଟ କରି ନ୍ୟାୟ ମାଗୁଛନ୍ତି ତାଙ୍କ ବନ୍ଧୁ ଓ ପ୍ରିୟଜନ। ଉଦଳାରୁ ଅଭିଜିତ ଦାସଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।